ସଂକ୍ଷେପରେ ଖବର ମୟୂରଭଞ୍ଜ ଜିଲ୍ଲା ଉଦୁଳା ଅଞ୍ଚଳର। ମୟୂରଭଞ୍ଜ ଜିଲ୍ଲା ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଉଦୁଳା ଅବକାରୀ ଥାନାର କର୍ମଚାରୀମାନେ ଜଣେ ଗଞ୍ଜେଇ ବେପାରୀଙ୍କୁ ଧରିଛନ୍ତି। ତେବେ ଗଞ୍ଜେଇ ବେପାରୀ ଜଣକ ଚୁଳିଆପଶି ଗ୍ରାମର ପରମାନନ୍ଦ ବାରିକ ହୋଇଥିବା ବେଳେ ତାଙ୍କ ନିକଟରୁ 600 ଗ୍ରାମ ଓଜନର ଗଞ୍ଜେଇକୁ ଜବତ କରିବା ପରେ ଅବକାରୀ ବିଭାଗ ଏକ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରିଛି। ସେହିପରି କପ୍ତିପଦା ଉପଖଣ୍ଡ ନୁଦଡିହା ଗ୍ରାମରେ ରାସ୍ତାକୁ ଜବରଦଖଲ କରି ରଖିଥିବା କିଛି ଲୋକଙ୍କ ଘରକୁ ଉଚ୍ଛେଦ କରାଯାଇଛି। ତେବେ ରାସ୍ତା ଜବରଦଖଲ ହେବା ଫଳରେ ଲୋକଙ୍କ ଯିବା ଆସିବାରେ ବହୁ ଅସୁବିଧା ସୃଷ୍ଟି ହେଉଥିଲା। ଏଥିସହିତ ବର୍ଷା ଦିନରେ ଗ୍ରାମରେ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ନଥିବାରୁ ଲୋକଙ୍କ ଘର ଭିତରେ ପାଣି ପଶିଯାଉଥିଲା। ତେଣୁ ଏନେଇ ଅଭିଯୋଗ ହେବା ପରେ ଗ୍ରାମବାସୀଙ୍କ ଉପସ୍ଥିତିରେ ତହସିଲଦାର ଏବଂ ଆର୍ଆଇ ଆସି ଜବରଦଖଲ ସ୍ଥାନଗୁଡ଼ିକୁ ଉଚ୍ଛେଦ କରିଛନ୍ତି। ସେପଟେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କଙ୍ଗେଇଲ ଗାଁରେ ଅବକାରୀ ବିଭାଗ ଓ ପୁଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ବିପୁଳ ପରିମାଣର ବିଦେଶୀ ମଦକୁ ଜବତ କରାଯାଇଛି। ଆଉ 3 ଜଣ ମଦ ବେପାରୀଙ୍କୁ ଗିରଫ କରାଯାଇଥିବା ବେଳେ ସେମାନେ ହେଲେ କଙ୍ଗେଇଲ ଗାଁର ବିକ୍ରମ ସାମଲ, ପ୍ରିୟବ୍ରତ ଖୁଣ୍ଟିଆ ଏବଂ ଜଗନ୍ନାଥପୁରର କୁନୁ ସାହୁ। ତେବେ କଙ୍ଗେଇଲ ଗାଁରେ ବିଦେଶୀ ମଦ ବିକ୍ରୟ ଯୋଗୁଁ ବାରମ୍ବାର ଜନ ଅସନ୍ତୋଷ ବୃଦ୍ଧି ପାଉଥିଲା, ଯାହାକୁ ନେଇ ପୁଲିସ ଓ ଅବକାରୀ ଟିମ୍ ଚଢ଼ାଉ କରି ବିଭିନ୍ନ ବ୍ରାଣ୍ଡର ବିପୁଳ ପରିମାଣର ବିଦେଶୀ ମଦକୁ ଜବତ କରିବା ସହ 3 ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଅନ୍ୟପଟେ କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅଫିସ ସମ୍ମୁଖରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। କାହିଁକିନା ଆଦିବାସୀଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ଏବଂ ଆଦିବାସୀଙ୍କ ବିରୁଦ୍ଧରେ ସଂସଦରେ ପ୍ରଣୟନ କରାଯାଇଥିବା ଆଇନ ପ୍ରତିବାଦରେ ଶତାଧିକ ଆଦିବାସୀମାନେ ଧାରଣା ଦେବା ସହିତ ଆଗାମୀ ଅଗଷ୍ଟ 7 ତାରିଖ ଭାରତ ବନ୍ଦର ଡାକରା ଦେଇଛନ୍ତି।
ଯଦି ଚଳିବ ନ୍ୟାୟ ଚଳିବ,